ମାଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନ ସହ ଦେଶ ପାଇଁ ପଦକ ହାତେଇବା ତାଙ୍କ ଲକ୍ଷ୍ୟ। ଆମେ କହୁଛୁ ଅଲିମ୍ପିଆନ ଅନୁରାଧା ବିଶ୍ୱାଳଙ୍କ ଝିଅ ଅଂଶିକାଙ୍କ କଥା। 14 ବର୍ଷରୁ କମ୍ ବର୍ଗ ସଟ୍ଫୁଟ୍ରେ ଜାତୀୟ ରେକର୍ଡ କରିଛନ୍ତି ଅଂଶିକା। ଲକ୍ଷ୍ୟ ଜୁନିୟର ନ୍ୟାସନାଲ ରେକର୍ଡ କରିବା। ସେଥିପାଇଁ ମାଙ୍କ ଅଧୀନରେ ଅଭ୍ୟାସ ଜାରି ରଖିଛନ୍ତି।
ଅଲିମ୍ପିଆନ ମାଙ୍କର ଚାମ୍ପିୟନ ଝିଅ। ପ୍ରଥମେ ରାଜ୍ୟ ପ୍ରତିଯୋଗିତାରେ ରେକର୍ଡ, ଆଉ ଏବେ ଜାତୀୟ ରେକର୍ଡ। ଆମେ କହୁଛୁ ଅଲିମ୍ପିଆନ ଅନୁରାଧା ବିଶ୍ୱାଳଙ୍କ ଝିଅ ଅଂଶିକାଙ୍କ କଥା। ପୂର୍ବାଞ୍ଚଳ ଆଥଲେଟିକ୍ ଚାମ୍ପିୟନସିପ୍ରେ 14 ବର୍ଷରୁ କମ୍ ସଟ୍ଫୁଟ୍ରେ ପାଇଛନ୍ତି ଏହି ସଫଳତା। 11.47 ମିଟର ଥ୍ରୋ କରି ପଦକ ସହ ନୂତନ ରେକର୍ଡ କରିଛନ୍ତି। ଆରମ୍ଭରୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ, କିନ୍ତୁ ରେକର୍ଡ କରିବା କଥା ଭାବିନଥିଲେ। ଆଉ ଏବେ ଜାତୀୟ ରେକର୍ଡ ନେଇ ବେଶ୍ ଖୁସି ଅଛନ୍ତି। ଲକ୍ଷ୍ୟ ରହିଛି ଜୁନିୟର ନ୍ୟାସନାଲ ରେକର୍ଡ କରିବା। ବର୍ତ୍ତମାନ ଜୁନିୟର ନ୍ୟାସନାଲରେ ରେକର୍ଡ ରହିଛି 11.63 ମିଟର। ଏହି ରେକର୍ଡ ଭାଙ୍ଗିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ତ ମୁଁ ଭାବିଲି ମୁଁ ମୋ ବେଷ୍ଟ ଦେବି ଆଉ ମୁଁ ଭାବିନଥିଲି କି ମୁଁ ରେକର୍ଡ଼ କରିବି। ତ ମୋର ଆଗକୁ ଟାର୍ଗେଟ୍ ଅଛି କି ମୁଁ ଜୁନିୟର ନ୍ୟାସନାଲ୍ ଯେଉଁ ଆମର ମେନ୍ ଇଭେଣ୍ଟ ଅଛି, ସେଇଥିରେ ମୁଁ ଚେଷ୍ଟା କରିବି କି ଯେମିତି ଇଷ୍ଟ ଜୋନ୍ରେ ରେକର୍ଡ଼ କରି ସେଇଠି ବି ରେକର୍ଡ଼ କରିବି ଆଉ ଓଡ଼ିଶା ପାଇଁ ମେଡ଼ାଲ ଆଣିବି।
ମା ଜଣେ ସ୍ପ୍ରିଣ୍ଟର, କିନ୍ତୁ ସଟ୍ଫୁଟ୍କୁ ଆପଣାଇଛନ୍ତି ଅଂଶିକା। ଆଉ ଝିଅର ଇଚ୍ଛାକୁ ସ୍ୱୀକୃତି ଦେଇ ଆଗକୁ ବଢ଼ିବାର ପ୍ରୋତ୍ସାହନ ଦେଇଛନ୍ତି ଅନୁରାଧା। ମାଙ୍କ ଅଧୀନରେ ନିଜ ଅଭ୍ୟାସ ଜାରି ରଖିଛନ୍ତି ଅଂଶିକା। ପିଲାଦିନୁ ହିଁ ମାଙ୍କୁ ଟ୍ରାକ୍ ଉପରେ ପରିଶ୍ରମ କରିବା ଦେଖିଥିଲେ, ଯାହା ତାଙ୍କୁ ପ୍ରେରଣା ଦିଏ ବୋଲି ସେ କହିଛନ୍ତି।
ମୋ ମମି ମୋ କୋଚ୍, ତ ସିଏ ମୋ ପଛରେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ଇଭେନ୍ ମୁଁ ତାଙ୍କୁ ଛୋଟବେଳୁ ଦେଖିଛି, ସିଏ ଏତେ ପରିଶ୍ରମ କରନ୍ତି ଟ୍ରାକ୍ରେ। ଆଉ ମୁଁ ବି ସେମିତି ସବୁବେଳେ ଡ୍ରିମ୍ ଦେଖେ। ଆଉ ସିଏ ମୋତେ କୁହନ୍ତି କି ସେ ମୋତେ ସୋନା ଡାକନ୍ତି, ତ କୁହନ୍ତି, "ସୋନା, ମୁଁ ଯେମିତି ଅଲମ୍ପିକ୍ ଯାଇଥିଲି, ବଟ୍ ତୁ ସେମିତି ଅଲମ୍ପିକ୍ ଯିବୁ ଆଉ ମେଡ଼ାଲ ମାରିକି ଆସିବୁ ଇଣ୍ଡିଆ ପାଇଁ।"
ଜାତୀୟ ଜୁନିୟର ଚାମ୍ପିୟନସିପ୍ ପୂର୍ବରୁ ସିବିଏସ୍ଇ କ୍ଲଷ୍ଟର ସହ ଅନ୍ୟାନ୍ୟ ଜାତୀୟ ପ୍ରତିଯୋଗିତା ରହିଛି। ତେଣୁ ନିଜ ଫିଟନେସ୍ ସହ ଅଭ୍ୟାସ ଜାରି ରଖିଛନ୍ତି ଅଂଶିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।